ତ ଗାଇଜ୍, ଆଫ୍ଟର ଏ ଲଙ୍ଗ ପୁଣି ଆସିଛି ମୁଁ ମୋ ଫେଭରେଟ୍ ପ୍ଲେସ୍କୁ, ଯେଉଁଟାକି ଆନନ୍ଦପୁର ବ୍ୟାରେଜ୍। ମୋତେ ବହୁତ ହି ପସନ୍ଦ। Let's C. କେତେ ସୁନ୍ଦର ପ୍ଲେସ୍। ଆଣ୍ଡ ଆଜି I'm witnessing sunset alone. ଆଜି ମୁଁ ଏକା ୱିଟନେସ୍ କରୁଛି ସନସେଟ୍, କାହିଁକିନା ସବୁବେଳେ ମୋନା ଥାଏ, ବଟ୍ ତା ଦେହ ଖରାପ ପାଇଁ ସେ ଆସିପାରିଲାନି। ଦେଖନ୍ତୁ ଟିକେ ଆଉ।
କାଉସ୍।
ହ୍ୟାଲୋ, ହାଇ, ନମସ୍କାର, welcome to Mona Odia blogs. କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ଭଲରେ ଅଛନ୍ତି। ଆଫ୍ଟର ଏ ଲଙ୍ଗ ପୁଣି ଭିଡ଼ିଓ ଆସୁଛି। ତ ଆମେମାନେ ଯାଉଛୁ ବର୍ତ୍ତମାନ ତ୍ରିଶୁର ପିଙ୍କୁର ଗୋଟେ କ୍ୟୁଟ୍ ସା ସୁନ୍ଦର ସା ବେବି ହେଇଛି, ଯେଉଁଥିପାଇଁ ଆମେ ଯାଉଛୁ।
ମୁଁ କହିଲି ଯାଉଛୁ ଆମେ।
କୁଆଡ଼େ?
ବେବି ଦେଖିବାକୁ।
ମୋନା ରେଡ଼ି, ଗାଡ଼ି ଆସିଯାଇଛି, ଚାଲନ୍ତୁ ଯିବା।
ଆମେ ତାକୁ ଛୁଆ ବେବିକି ଆମେ କଲ୍ୟାଣ କରୁଛୁ ଏବଂ ଭବିଷ୍ୟତ
ଏବେ ବାହାରୁଛି କଥା ବାପାଙ୍କର, କିଛି କଥା କହୁନା।
ଉଜ୍ଜଳ କାମନା କରୁଛୁ ଆଉ ଭଲରେ ସବୁ ଦେଖିକି ଆସ। ଆଉ
ତାପରେ ବାପା ପୁଣି ଯିବେ ସୋନିର ବାହାଘର ବେଳକୁ, ସେତେବେଳେ ବେବିକୁ ଦେଖିବେ ଆଉ ଆଶୀର୍ବାଦ ଦେବେ।
ତ୍ରିଶୁକୁ ପଇଡ଼ ପାଣି ଟିକେ ପିଆଇବ।
ଗାଇସ୍, ଦେଖନ୍ତୁ ରାସ୍ତା ଏତେ ନ୍ୟାରୋ, ତ ଆମେ ଯିବା ବହୁତ ମୁସ୍କିଲ ହେଇଯାଉଛି। ଆକ୍ଚୁଆଲି ଲୋକମାନେ ଯିଏ ବି ଘର ବଗେରା ବନଉଛନ୍ତି, ପୁରା ଫୁଲ୍ କରି ରଖିଛନ୍ତି। ଆମେମାନେ ଏବେ ବାହାରି ଗଲୁଣି ଗାଁରୁ, ମାନେ ପଦ୍ମପୁରରୁ ଆନନ୍ଦପୁର ଦେଇକି ଡାଇରେକ୍ଟ ବାହାରି ଯିବୁ। କେଉଁଠି ତ ହଲ୍ଟ ନାହିଁ। ମନୁ ଡାର୍ଲିଂ ଏପଟେ ପଛରେ ବସିଛନ୍ତି। କ'ଣ କହୁଛ?
ମୋ ଦେହ ଭଲ ନାହିଁ ତ ମୁଁ କିଛି କଥା
ତା ଦେହ ଭଲ ନାହିଁ, ସେଥିପାଇଁ ସେ କଥା କହିବା ପୋଜିସନରେ ନାହିଁ ବୋଲି କହୁଛି। ତ ଥଣ୍ଡା ତାର ବହୁତ ସିଭିୟର ହେଇଯାଇଥିଲା। ତ ଏବେ ତ ଇନଫ୍ଲୁଏଞ୍ଜା ପୁରା ମାତିକି ଅଛି। ସମସ୍ତେ ଆଲର୍ଟ ରହନ୍ତୁ। ଆଉ ଯେଉଁମାନଙ୍କର ଦେହ ଖରାପ ହେଉଛି କି ଥଣ୍ଡା ହେଉଛି, ପ୍ରପର ମେଡ଼ିକେସନରେ ରହନ୍ତୁ। ଗାଇଜ୍, ଆମେମାନେ ଏବେ ଆସିକି ପହଞ୍ଚି ଗଲୁଣି ଚଣ୍ଡିଖୋଲ ପାଖାପାଖି। ଚଣ୍ଡିଖୋଲ କ୍ରସ୍ କରିଗଲେଣି ନା ବାବୁ? ଚଣ୍ଡିଖୋଲ କ୍ରସ୍ କରିଗଲେଣି ନା? ତ ମୋନାର ତ କାଶ ବହୁତ ଜୋର ହେଉଛି, ସେଥିପାଇଁ କାରର AC on off on off କରିକି ଯାଉଛୁ।
ଓହୋ।
ଆଉ ରାସ୍ତା ବହୁତ ଫାଙ୍କା ଥିଲା, ତ ବହୁତ ସ୍ପିଡରେ ଆମେ ଆସିଯାଉଛୁ। ସ୍ପିଡ ମାନେ ସେଇ 80-90ରେ ଆସୁଛୁ। ପହଞ୍ଚିଯିବୁ ଘଣ୍ଟାଟେ ଭିତରେ ହସ୍ପିଟାଲରେ, ଦେଖିବା କ'ଣ ହଉଛି। ଆଉ କ'ଣ କହୁଛୁ?
ପହଞ୍ଚିବା ଆଉ ଦେହଟା ତ ଭଲ।
ପହଞ୍ଚିକି ଦେଖିବା ସେଠି କ'ଣ ହଉଛି, ମାମା କ'ଣ କରୁଛନ୍ତି, ଆଉ ଦେଖିବା। ଆଉ ଚାଲ।
ବେବି ଦେଖିବି।
ହଁ, ବେବି ଦେଖିବ। କାଲି ରାତିରୁ ହିଁ ସେ ଏକ୍ସାଇଟମେଣ୍ଟ ଲେଭେଲ ମାନେ କହିହେବନି, କାହିଁକିନା ଆମ ଘରର ଗୋଟେ ବେବି ସିଏ, ସେ ଫିଲିଙ୍ଗସ୍ ହିଁ ବହୁତ ଡିଫରେଣ୍ଟ ଆଉ ବହୁତ ହି ବଢ଼ିଆ ଫିଲିଙ୍ଗସ୍। ଯେତେବେଳେ ଆମେ ଶୁଣିଲୁ କି ବେବି ଆସିଗଲା ବୋଲି, ବେବି ଆସିଗଲା, ତ ବହୁତ ଗୋଟେ ଇମୋସନାଲ ବାଲା ଫିଲିଙ୍ଗ, ମାନେ କେମିତି କହିବି ଆଉ, ସେଇ ଫିଲିଙ୍ଗସଟା ବହୁତ different.
ମୁଁ ବୁଆଲି। And I don't know କି ମୁଁ ଆଜି ବେବିକୁ ଦେଖିପାରିବି ଆଉ କେମିତି କ'ଣ ହବ ସବୁ।
ଆଉ ଚାଲନ୍ତୁ ଯିବା। ଆଉ କାଲି ଯେତେବେଳେ ଶୁଣିଲ, ତମ ଫିଲିଙ୍ଗସଟା ସେୟାର କର।
ହଁ, ୟା ଭିତରେ ଠିକ ଅଛି।
କାଲି ରାତିରେ କହିଲା ମୁଁ ଏବେ ବାହାରିବି, ହେଲା। କୁହ, ତମ ଫିଲିଙ୍ଗ ସେୟାର କର।
ମୁଁ କାଲି ବହୁତ ହି ଖୁସି ଥିଲି।
କାଲି ଯୋଉ କହିଲି ମୁଁ ଏବେ ବାହାରିବି।
ମୁଁ ପୁରା ପୁରା ଛାନିଆ ହେଇ କହିଲି, ଏବେ ତ ଯିବି ସାଙ୍ଗେ ସାଙ୍ଗେ ଆଉ।
ହଁ।
ହଁ, ମୁଁ କହୁଥିଲି।
କାଲି କହିଲେ ପା ବାହାରୁଛି ମୁଁ ଏବେ।
ସ୍କୁଟିରେ ଯିବି, ସାଙ୍ଗେ ସାଙ୍ଗେ ଯିବି।
ହେଲା। ମାମା କହୁଛି ଟିକେ ଟିକେ ତାକୁ ରଖିଥାଅ, କରିନଥାଅ, ମୁଁ ପହଞ୍ଚିବି ଡାଇରେକ୍ଟ ପୁରା ବାହାରିବ ବେବି ଦେଖିବି।
ମୁଁ କହିଲି, ବେବି ବାହାରିଲେ ମୁଁ ଦେଖିବି।
ତତେ ଦେଖଉଥିଲେ।
ତାପରେ ବହୁତ ଖୁସି ଲାଗିଲା, ଆସିକି ଆଜି ପହଞ୍ଚିଲି।
Thank ଗଡ୍, ଭଗବାନଙ୍କ ଦୟାରୁ ଦି ଜଣ ସୁସ୍ଥ ଅଛନ୍ତି।
ଏବେ ମୁଁ ବେବିକୁ ଦେଖିବି।
ନା, ମନା କଲେ, ପିଇସି ଆସୁଛନ୍ତି, ଦେଖାଅନି।
ପିଇସିକୁ ଅଲରେଡି ବେବି ଦେଖି ସାରିଛି।
ଏଇଠି ବାପା।
ଆଉ ଥରେ ଦେଖିବି।
ନାଇଁ, ଧରିବାକୁ ମନା କଲେ, କହିଲେ ପିଇସି ଧର।
ଧରିବିନି ମୁଁ, ଖାଲି ଦେଖିବି।
ତୋ ଜର ଅଛି।
ଏଠି ବାପା।
ହଉ, ତ ଆଗରେ ମୁଁ ଧରିବି।
ବାପା ହେଇଗଲ ନା?
ନା, ଏବେ ଧରିବିନି ତାକୁ, ଏତେ ଛୋଟଟା।
ପେଟ ଫେଟ ଥାଇକି ପୁରା ଥିଲ ଅଲରେଡି, କିନ୍ତୁ ଜଷ୍ଟ ହେଲ ଏବେ ଫ୍ରେଶ ବାପା ଆଉ।
ମୁଁ ତାକୁ ଦେଖିବି ତା ଭିତରେ।
ଭଲ ଅଛୁ ତ?
ଯେ କିଏ ହେଲା ବୋଲି କିଛି କହିଲୁନି।
ବୟ।
ବୟ।
ଆଁ?
କରିଛି, ରିଭିଲ୍ ମୁଁ କରିଛି।
କଣ ହେଲା କଣ?
Baby boy.
ବହୁତ ଲୋକ ୱେଟ୍ କରିଥିଲେ ବେବି ବୟ କି ବେବି ଗର୍ଲ।
ହଁ, ବହୁତ।
ବହୁତ ଜଣ ବେବି।
ବହୁତ ଜଣ। ଆଉ ମତେ ତ ଲାଗୁଛି ସବୁଠୁ ଅଧିକା ଆମକୁ ମେସେଜ ଆସିଥିଲା କି ଭାଇ, ତମେ ସିଓର ତ ଜାଣିଥିବ, ତମେ ଦୟାକରି। ମୁଁ କହିଲି ମୁଁ ଜାଣିନି।
ଜମା ବି କହୁନଥିଲି, ମୁଁ ଜମା ବି କହିନି।
କାହାକୁ କାହାକୁ କହୁଛୁ?
ଷ୍ଟାଟସରେ ଦେଇ ଦଉଥିଲେ, ମୁଁ କାହାକୁ ବି କହିନି।
କାରଣ ତୁ ଯେମିତି ହଉଛୁ, ତତେ କେହି କହିବେନି।
ମୁଁ ଇନଷ୍ଟା ଜଣକୁ କହିଲି ବୁଝିବାକୁ ଚେଷ୍ଟା କର। ମୁଁ କହିବି ଏତେ ମୁଁ କିଏ ବୁଝେଇବ?
ହଁ। ବର୍ତ୍ତମାନ ଟିକେ ପଚାରି ରଖିବା ଭାଇଙ୍କୁ କେମିତି ଲାଗୁଛି?
ଏକ୍ସାଇଟେଡ୍।
ତ ଏ ଦି ଜଣ ଏ ଦି
କଣ ହେଇଛି? ପଚାରୁନା।
ସମସ୍ତଙ୍କ ରିଆକ୍ସନ ନିଅ।
ତମକୁ ଲାଜ ଲାଗୁଛି କି?
ଏ ହେ, ନାଇଁ, ଆଇଙ୍କୁ ସକାଳୁ ପଚାରିଛି।
ତମେ କୁହ, ତମେ ଯେତେବେଳେ ଫାର୍ଷ୍ଟ ବେବିକୁ ଦେଖିଲ, ତମକୁ କେମିତି ଫିଲ୍ ହେଲା?
ଏବେ କଷ୍ଟ ହଉଛି, ସେଟା ଅଲଗା କଥା। ଏବେ ଟାଇମରେ ଟିକେ କଷ୍ଟ ହଉଛି ଆଉ ସେ ଯେତେ ଜୋରରେ ଆସୁଛି।
ଏବେ କଷ୍ଟ ହଉଛି, କିନ୍ତୁ ସେଇଟା ଟିକେ ଅଲଗା କଥା ନା।
କହ।
ସେ ଖୁସି।
କେମିତି ଲାଗିଲା ଏକ୍ସପିରିଏନ୍ସଟା, ମାନେ ଯେତେବେଳେ ହଠାତ୍ ଆନେସ୍ଥେସିଆ ଦେଇକି ଓଟିକି ନେଲେ?
ଖୁସି ଲାଗିଲା। ଆନାସ୍ଥେସିଆ ଦେଲା, ମୋ ଗୋଡ଼ ଉଠିଲାନି ବା ଟୋଟାଲି। ମୁଁ ନାଇଁ, ମାନେ ପିଠିରେ ଦେଲା ନା ଇଞ୍ଜେକ୍ସନଟା, ସ୍ପାଇନାଲ କର୍ଡ।
ଜାଣିପାରିଲୁନି କିଛି?
ନାଇଁ, ଯେତେବେଳେ ଅଚାନକ ସେ କହିଲେ କି ତମକୁ ନିଆଯିବ ଓଟି, ବେବି ଆସିବ, ଯୋଉଟା ସେଇଟା ତ ପୁରା ଅଚାନକ ଥିଲା ନା।
ହେଇଗଲା।
ସେତେବେଳେ କେମିତି ଫିଲ୍ ହେଲା?
ବିପି ହାଇ ହେଇଗଲା ଡରିକି।
ହଁ।
ଏକୁଟିଆ।
ଆଉ ତମେ ବେବିକୁ ଦେଖିଲା ପରେ କେମିତି ଫିଲ୍ ହେଲା?
ବହୁତ ଭଲ ଲାଗିଲା ମତେ। ତାକୁ ଦେଖି ବେଶୀ କଷ୍ଟ ଲାଗୁଛି।
ନାଇଁ, ସିଏ ସୁସ୍ଥ ଅଛି, ସେ ବହୁତ ଜଲ୍ଦି ରିକଭର କରିବ। ଏଠି ବାପା ହେଇଗଲେ ଆଉ।
ଇଏ ବାପା, ଇଏ ସେ କ'ଣ ତତେ କ'ଣ ଡାକିବ? ଡାଡି?
ବାବା।
ବାବା, ପାପା।
ପାପା।
ଡାଡ।
ବର୍ତ୍ତମାନ ଯେହେତୁ ବେବିର ମମିକୁ ପଚରା ହେଲା, ତାର ଦେହ ଟିକେ ଖରାପ ହେଇଛି, ଯେହେତୁ କାଶିଲେ ମୁଁ ଆଉ ବେଶୀ କିଛି ପଚାରିବିନି।
ବହୁତ ହି ଭଲ ଫିଲିଙ୍ଗସ୍। ବଢ଼ିଆ ଲାଗୁଛି। ଯାହା ହଉ।
ସମସ୍ତେ ଓଭରାଲି କହିବାକୁ ଗଲେ ସମସ୍ତେ ଖୁସି ଅଛନ୍ତି।
Thank God. ଭଗବାନଙ୍କ ଦୟାରୁ, ମା ତାରିଣୀଙ୍କ ଦୟାରୁ ବେବି ଆସିଗଲା।
କାହିଁ କହିଲୁ? ମତେ ଗାର୍ଲଫ୍ରେଣ୍ଡ ପସନ୍ଦ ନା, ତାକୁ ଗୋଟେ ବୟ ହେଲେ ଆଗକୁ କେବେ ଗୋଟେ ଗାର୍ଲ ହେଲେ ଭଲ ହବ।
ଆରେ, ଯୋଉ ମା ତାରିଣୀଙ୍କୁ ମା ତାରିଣୀଙ୍କୁ ଯୋଉ ନଡ଼ିଆ ଦିଆହେଲା କାଲି।
ବେବି ଆସିଲେ ଏମାନେ ସବୁ ଭିଡ଼ିଓ ଏଣ୍ଡ କରିବା ଘରକୁ ଯାଇକି ଆଉ।
ମୁଁ କାଲି ଘରେ ସାଙ୍ଗେ ସାଙ୍ଗେ ନଡ଼ିଆ ବସେଇଲି ନା ତାରିଣୀଙ୍କ ପାଖରେ। ଗଲୁ ଓଟିକୁ, ସାଙ୍ଗେ ସାଙ୍ଗେ ଦୌଡ଼ିକି ଉପରକୁ ଆଇଲି, ତଳକୁ ନଡ଼ିଆ ବସେଇଲି ସାଙ୍ଗେ ସାଙ୍ଗେ।
ଆଉ ବେଳକୁ ଗୋଟିଏ ନଡ଼ିଆ ଥିଲା।
ତା ଚୁଟି ସେଇଠି ପଡ଼ିବ।
ହଁ?
ତା ଚୁଟି ସେଇଠି ପଡ଼ିବ।
ହେଲା ଆଉ।
ମା ତାରିଣୀଙ୍କ ଆଶୀର୍ବାଦ କୃପାରୁ ଯାହା ହଉ।
ନଡ଼ିଆ ବସେଇକି, ଧୂପ ଫୂପ ଦେଇକି, ଥୋଇକି ମୁଣ୍ଡିଆ ମାରିଛି, ତାପରେ 15-20।
ତ ଗାଇଜ୍, ଗୋଟେ ବେବି ହେଉଛି ଗୋଟେ ଇମୋସନ୍, ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ସମସ୍ତଙ୍କର।
କାର୍ ବାଲା ବି ବୁଝିଲି ଯେ ରାତିରେ ସେ ଆଭେଲେବୁଲ୍ ନଥିଲା।
ଚାଲିକି ଆସିଲୁନି।
ସେ ବେବି ଆଣିବେନି। ସତରେ।
ତତ ପାଇଁ ଆସିବୁନି।
ତୁ ତ ଦେଖି ସାରିଛୁ, ତୁ କାହିଁ ଏମିତି ହଉଛୁ?
ଯ ସାଡେ,
ମୁଁ ତ ଆସିଛି ତା ସାଙ୍ଗରେ
ଜ।
ଯ ସାଡେ, ଯ।
ଖେଳିବା ପାଇଁ। ସେ ଭିଡିଓରେ କେତେ କଥା କହିଲା ମୋ ସାଙ୍ଗରେ, ଜାଣିଛୁ ନା ନାଇଁ?
ହଁ, ତ କହିଥିବ ତ welcome to Mona Odia Vlogs କହିଥିବ।
ହଁ, ସେ ସେୟା କହିଲା ବି। ସେ କହିଲା ବୁଆ।
ହଁ। ଆଜି ମୁଁ ରହିବି ହସ୍ପିଟାଲରେ, ମାମା ରହିବେ ଆଉ କୁସୁଙ୍କର ମାମା ରହିବେ, ଆଉ ମୋନା ଆଉ ପିଙ୍କୁ ଯିବେ ଶୋଇବା ପାଇଁ।
ନାଇଁ, ଆମେ ତ ଶୋଉନୁ ନା, ଶୋଇବା ପାଇଁ।
ନା, ଆମ ଦେହ ଖରାପ ତ, ସେଥିପାଇଁ ଆମେ ଯିବା।
ଯୋଉ କାଶ ହଉଛି, ଷ୍ଟିଚଟା କାଟୁଛି, ସେଥିପାଇଁ ନେବୁଲାଇଜ୍ କରାହଉଛି। ଏଇ।
ଏଠି ମାମା। ମାମା ଆକ୍ଚୁଆଲି ଅଛନ୍ତି 2 ଦିନ ହେଲା, ଆଜି ବି ରହିବେ ମାମା। କ'ଣ କହୁଛୁ?
ବର୍ତ୍ତମାନ ନେବୁଲାଇଜ୍ କରାହେଉଛି ଆଉ ଯେହେତୁ କାଶ ହେଉଛି, କାଶିଲେ ଷ୍ଟିଚଟା ନେବୁଲାଇଜ୍ କରାହେଉଛି।
ବ୍ଲଗର ବାପା। ବାବୁ, ବ୍ଲଗର ବାପା।
ବେବିକୁ ଆଣିଲେ ଯେହେତୁ ଡକ୍ଟର ବେବି ଆସିଲେ ବେବିକୁ ଟିକେ ଦେଖିବାକୁ ଆଉ ମାନେ ଧରିବ ନା।
ବ୍ଲଗର ବାପା। ଆଉ ତୁ କ'ଣ ବ୍ଲଗର ପିସି?
ବ୍ଲଗର ପିସ୍।
ବ୍ଲଗର ବାପା।
ବ୍ଲଗର ପିସି।
ବ୍ଲଗର ମାମା, ମମ୍ମା, ମମ୍ମା।
ଦାଦା।
କଣ କହୁଛୁ?
ଦାଦା।
ଡେଡେ କହୁଛୁ, ଡେଡେ।
ଦାଦା।
ଡେଡେ।
ମାମା, ମାମା।
ଛୋଟା ଛୋଟା।
ତାକୁ ସେ ନିଜେ
ଲିକୁ ଆସିଛି ଏଠି।
ନିଜେ କରୁଛି।
ସେ ତଳେ ବାସ୍କେଟ ଭିତରେ ଅଛି।
କୋଉଠି ଅଛି?
ତଳେ, ତଳେ ଖୋଲ, ତଳେ।
ଏଠି।
ଆରେ।
ଏଇଟା, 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 ଏଇଟା।
କଣ କରିବେ?
ସେଇଠି କପଡ଼ା ଅଛି।
ଏବେ ଆସିଛି।
ମାଉସୀ ଦେଖିତା, ମାଉସୀ ଭଳିଆ ନାକ କରୁଛୁ।
ମାଉସୀ ଚେପା ନାକି ତୁ ବି ଚେପା।
ଓସାରିଆ କରି, ଆଉ ଟିକେ ଓସାର ରଖ, ଖୋଲା ରଖ। ହଁ, ସେମିତି ସେତିକି ତା ଉପରେ ପକା। ସେ ଗୋଟା ଯୋଉ ଜୋର ହବ ପାରିବନି। ହଁ, ସେମିତି।
ଏ ମାମା, ଲିକୁ ମୋ ଭଲ।
କି ହସ ରେ। ବହୁତ ଖୁସି, ବହୁତ ଖୁସି।
ଦେ, ତୋ ମାମାକୁ ଦେଖେଇ ଦେବୁ, ଫଟୋ ଉଠେଇକି ନେଇଯା।
How much excited you are? Too much.
Very much.
ନାଇଁ, ମୋ ମଡ଼ିଲାନି।
ଲିକୁ ଡାକୁଛନ୍ତି, ଆସିଯିବା।
ଡାକି ଦଉଛି ନା।
ଦେଖ।
ଆସେ, ଆସେ, ଆସେ।
ମାମା ବେବି ଧରିଛନ୍ତି।
ଗୋଟେ କୁନି ଦାଦା।
ଆଜି 35 ଲକ୍ଷ ଆଜି।
କୁନି ଟିକେ କିକ୍ ମାରିଦେଲେ, ଟିକେ ଧୁଲୁ କଲୁ ଧୁଲୁ।
ଅନ୍ଧାର ଲାଇଟ୍ ନ କଲେ, ଲାଇଟ୍ ନ କଲେ ଆଲୁଅ ସକାଶେ ସେ
ନା, ଦେଖିଦବ ଯଦି ତାକୁ ଜଲ୍ଦି ପଠେଇଦବ। ସମୟ ଦେଖିଦେଲେ ପଠେଇଦବ ତାକୁ।
ଆଉ ଭଲ ରହିବ।
ଏଇ ଚଲୋ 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 ରେ ଚଲୋ ଚଲୋ ରେ।
ତ ଗାଇଜ, ଆମମାନେ ଆସି ପହଞ୍ଚି ଯାଇଛୁ ଘରେ। ଏଠି ଦେଖନ୍ତୁ, ଏ ହଉଛି ବେବିର ବାପା।
ଦାଢି ଫାଢି ବଢି ପୁରା ବାପା ଭଳିଆ ହିଁ ଦେଖାଯାଉଛି।
ପୁରା ଦେଖା ବି ଯାଉଛି। ଆକ୍ଚୁଆଲି ଗୋଟେ ଫଟୋ ରଖିଛି ତୋର ବାପା ବାଲା, ସେଟା ଦରକାର ପଡ଼ିଲେ ସମୟ ଆସିଲେ ମୁଁ ପୋଷ୍ଟ କରିବି। ଆଉ ତୋ ଏକ୍ସପିରିଏନ୍ସଟା ଟିକେ କହିଦେ, ତୋ ଏକ୍ସପିରିଏନ୍ସଟା ମୁଁ ନେଇ ପର୍ଯ୍ୟନ୍ତ।
ଠିକ ଠାକ ଥିଲା।
ହୁଁ?
ଠିକ ଥିଲା ଅପେକ୍ଷା ମତେ ଟିକେ ବେଶୀ ନର୍ଭସ୍, ଡର ଲାଗୁଥିଲା। ହଠାତ୍ କ'ଣ ସି ସେକ୍ସନ୍ ହବ, କେମିତି କ'ଣ ହବ, ମତେ ଟିକେ ଡର ଲାଗୁଥିଲା। ତାପରେ ହଠାତ୍ ତ ବହୁତ କମ ସମୟ ଭିତରେ ହଁ, ଜଲ୍ଦି।
କାହିଁକି ବହୁତ ଜଲ୍ଦି ବି ହେଲା ନା। ମାନେ ୱିଦିନ୍ ସମ୍ ମିନିଟ୍ସ ହିଁ ଗୋଟେ ଗୁଡ୍ ନ୍ୟୁଜ୍ ମିଳିଗଲା ଆମକୁ।
5 ମିନିଟ୍ସ ଭିତରକୁ ଗଲେ।
5 ମିନିଟ୍।
ଶୁଣିଲା ପରେ ତାପରେ ସବୁ ମାଇଣ୍ଡରୁ ଡର ଭୟ ପଳେଇଲା ଆଉ ଭଲ।
ବହୁତ ହି ଆଜି ବହୁତ ହି ମୋତେ ଖୁସି ଲାଗିଲା ବେବିକୁ ଦେଖିକି। ଦେଖିଲା ପରର ରିଆକ୍ସନ୍ ତ ଅଲରେଡ଼ି କ୍ୟାପଚର୍ ହେଇଛି ଭିଡ଼ିଓରେ, ଆପଣମାନେ ଦେଖି ସାରିଥିବେ। ଆଉ ଏମିତି ସବୁବେଳେ ଭିଡ଼ିଓସ୍କୁ ଭଲ ପାଇବା ଦେଉଥାନ୍ତୁ ଆଉ ଭିଡ଼ିଓ ଦେଖୁଥାନ୍ତୁ। ଆଣ୍ଡ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ନାଁ ସଜେଷ୍ଟ କରନ୍ତୁ ପ୍ଲିଜ୍। ଯେହେତୁ ଆପଣମାନେ ଜାଣିସାରିଲେଣି କି ବେବି ବୟ, ତ ମୁଁ ଚାହୁଁଛି ମୋ କମେଣ୍ଟ ପୁରା ଫୁଲ୍ କରିଦିଅନ୍ତୁ ନେମ୍ ସଜେସନ୍ରେ, because obviously ଦାୟିତ୍ୱ ଭାର ଟିକେ ମୋ ଉପରେ ବଢ଼ିଯାଇଛି ନାଁ ଦେବାର। ତ କାଳେ କିଛି କାହା ନାଁରେ ମତେ ଟିକେ ବହୁତ ବଡ଼ ଦାୟିତ୍ୱ, କାହିଁକିନା ସେ ବଡ଼ ହେଲେ କହିବ ଶଳା ମୁଁ ଦେଇଛି ନାଁଟା, ଗୋଟେ ବାଜେ ନାଁ ଦେଲା।
ବଡ଼ ଦାୟିତ୍ୱଟା। ଆମେ 2-4 ଦିନ ଭିତରେ ଦେଲେ ତା ନାଁଟା ସାର୍ଟିଫିକେଟ ହେଇକି
ଆକ୍ଚୁଆଲି ସାର୍ଟିଫିକେଟ୍ ବଗେରା ବନା ହବ, ସେଥିପାଇଁ ନାଁଟା ପ୍ଲିଜ୍ ସଜେସନରେ ଦିଅନ୍ତୁ। ଆଣ୍ଡ ଯଦି ମୁଁ ତା ଭିତରୁ କିଛି ମୋତେ ପସନ୍ଦ ହେଲା କି ଆମେମାନେ ତା ଭିତରୁ କିଛି ଚୁଜ୍ କଲି ୟା ଫିର୍ ମୁଁ କିଛି ଚୁଜ୍ କରିଛି, ଆପଣଙ୍କ ନାଁ ମିକ୍ସ କରିକି ଯଦି କିଛି ଭଲ ନାଁ ବାହାର କରିପାରିଲି ବେବି ପାଇଁ, ତାହେଲେ ମୋତେ ବି ବହୁତ ଖୁସି ଲାଗିବ। ତ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦିଅନ୍ତୁ କମେଣ୍ଟ କରିବା। ଆଣ୍ଡ ଭିଡ଼ିଓସ୍କୁ ସବୁବେଳେ କଣ୍ଟିନ୍ୟୁଅସଲି ମୋର ଏବେ ଦେଖୁଥାନ୍ତୁ, କାହିଁକିନା ଦେହ ଭଲ ନଥିବା ସତ୍ତ୍ୱେ ବି ଆମେମାନେ ଭିଡ଼ିଓସ୍ ବନଉଛୁ। ଇଏ ତ ବନଉଛି, ୟାର ଭିଡ଼ିଓସ୍ ତ ଚାଲିଛି। ମାନେ hats off to the patience and ସେତିକି ମାନେ ଜିଲ୍ର ସହିତ, ଏନର୍ଜିର ସହିତ ସେ ଗୋଟେ ପିଲା ବେଡ଼୍ରେ ଥାଇକି ବି ଥମ୍ବନେଲ୍ କ୍ରିଏଟ୍ କରିପାରୁଛି ଆଣ୍ଡ କେତେ ବଢ଼ିଆ ଭିଡ଼ିଓ ବନଉଛି, ସେଇ ଜିନିଷଟାକୁ ମୋତେ ବହୁତ ଭଲ ଲାଗେ।
ଯୋଉଟା କି ଟୋଟାଲି
ସେଇଟା ଯୋଉଟା କି ନାହିଁ ମୋର, କାହିଁକିନା ସମସ୍ତେ ଜାଣିଛନ୍ତି ମୁଁ ଟିକେ ଅଳସୁଆ, କୋଡ଼ିଆ ଆଉ ଲେଜି।
ଟିକେ ନୁହଁ, ପୁରା।
ଏଇଟା ଡେ ୱାନ୍, ମୋ ସବସ୍କ୍ରାଇବର ସମସ୍ତେ ଜାଣିଛନ୍ତି। ତାପରେ ବି ଯଦି ମୋତେ ଭଲ ପାଉଛନ୍ତି, ଆପ୍ରିସିଏଟ୍ କରୁଛନ୍ତି, ସେଥିପାଇଁ thank you so much. ଆଉ ଏତିକି ପେସେନ୍ସ ସହିତ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ବି thank you so much. ଆଉ ମୁଁ ଯଦି ମୋତେ ସବସ୍କ୍ରାଇବ୍ କରୁନାହାନ୍ତି ମୋ ଓଡ଼ିଆ ବ୍ଲଗ୍ସକୁ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ। ଏମିତି ଦେଖୁଥାନ୍ତୁ। Tata, bye bye, take care, see you in the next video.